ହାଇ କହ ସମସ୍ତଙ୍କୁ। କେତେ ଦିନ ହେଲାଣି ଦେଖା ହେଇନି ବୋଲି କହିଦେ। ଏବେ ହାଇ ନାଇଁ, ସେ ରେଡ଼ି ହେଲାଣି, ବୁଲିବାକୁ ଯାଉଛି। ତୁମ ତ ରଖେ ନା, ଚାଲିଲେ ବୁଲିବାକୁ ଯିବା। ତ welcome back to our channel. ବହୁତ ଦିନ ପରେ ଆଉଥରେ, ମାନେ ଯାହା ଓଟି ଟ୍ରିପ୍ ଯାଇଥିଲି, ସେଇଟା ଭିଡ଼ିଓ ବନେଇଥିଲି ଆଉ କହିଥିଲି ବନେଇ ବୋଲି ଭିଡ଼ିଓ, ବଟ୍ ମୋତେ ଆଉ ଟାଇମ୍ ହେଉନି, କାହିଁକିନା ଏଇ ଆମର ମହାରାଣୀ ଯେଉଁ ପ୍ରକାର ଦୁଷ୍ଟ ହେଉଛନ୍ତି, ମୁଁ ବର୍ଣ୍ଣନା କରିପାରୁନି। ତ ସେଥିପାଇଁ ମୋତେ ଆଉ ଟାଇମ୍ ହେଉନି। ତ ଆଜି ସଣ୍ଡେ, ୱିକେଣ୍ଡ ତାଙ୍କ ଛୁଟି ଅଛି, ତ ଆମେ ବାହାରୁଛୁ ବି ପାଖାପାଖି କେଉଁଠି ବୁଲିବାକୁ ଯିବୁ, କାହିଁକିନା ନେକ୍ସଟ ସଟରଡେ ଆମେ ପଳଉଛୁ ଓଡ଼ିଶା। ତ ଦେଖ ଦେଖ ଦେଖ, ତା ବାବାକୁ କହୁଛି ମୋତେ ନେଇଯା ବୋଲି। ନାଇଁ ନାଇଁ ନାଇଁ, ପାପା ନେବେନି ଏବେ। ତ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଟିକେ ବୁଲି ଆସେ, କାହିଁକିନା ସିଏ ବି ଶନିବାର ରବିବାର ହେଲେ ଟିକେ ଗାଡ଼ିରେ ବୁଲିବାକୁ ଯାଉଛି। ଆଜି ଯାଇନି, କାଲି ବି କୁଆଡ଼େ ଯାଇନି। ତ ଆଜି ଭାବୁଛୁ ଟିକେ ଏଇଠି ପାଖରେ ଗୋଟେ ମେଳା ପଡ଼ୁଛି, ଯେଉଁ ମୀନା ବଜାର, ରାମଦୋଳି ଫାମଦୋଳି ସବୁ ଅଛି, ବୁଲାବୁଲି କରିବା। ସେ ପାଖରେ ଗୋଟେ ମଲ୍ ଅଛି, ଯଦି ଟାଇମ୍ ହେବ ଯିବା, କାହିଁକିନା ଇଏ ଶୋଇପଡ଼ିଥିଲା ବୋଲି ଲେଟ୍ ହେଇଗଲା। ତ ଚାଲନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଯାହା ବି ଟିକେ ଟିକେ ବନଉଥିବି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଥିବେ। କୁଆଡ଼େ ଯାଉଛୁ ବୁଇ ବୁଇ? ସେ ମୀନା ବଜାରଟା ପଡ଼ିଥିଲା ଯେ ଉଠିଗଲାଣି। ଆମର ପପଟ ହେଇଲା ପପଟ। ଆକ୍ଚୁଆଲି ଆମେ ଗଲା ରବିବାର ଦିନ ଆସିଥିଲୁ ଯେ ଥିଲା, ତ ସେଦିନ ଆମେ ଏଇଠି ମାମୁଁ ଘରୁ ପଳେଇଥିଲୁ ଆଉ ଯାଇପାରିଲୁନି। ଭାବିଲୁ ନେକ୍ସଟ, ତୁ କ'ଣ ଅନଉଛୁ ମୋତେ, ନେକ୍ସଟ ସଣ୍ଡେ ଆସିବ ବୋଲି ଭାବିଲା ବେଳୁ ଆଜି ବନ୍ଦ ହେଇଛି। ତ ଏ ପାଖରେ ଗୋଟେ ମଲ୍ ଅଛି, ବୁଲି ପଳେଇବା ଆଉ କ'ଣ। ରହୁନ, ଆର ବଡ଼ ଖୁସି, ଏ ବା ବା ହେଉଛି, ଆ କହୁଛି। ଗୋଟେ ମଜା କଥା ହେଲା। ତ ଆମେ ଏବେ ଏ ପାଖରେ ତ ମଲ୍ଟା ପଳେଇଲୁ। ଆମେ ମଲ୍ ଆଇଲା ପରେ, ଗାଡ଼ି ପାର୍କ କଲା ପରେ ମୁଁ ଦେଖିଲି ଯେ ବ୍ୟାଗ୍ ହିଁ ଆଣିନାହାନ୍ତି, ଯେଉଁ ବ୍ୟାଗ୍ରେ ଝିଅର ପାଣି, ଖାଇବା ସବୁ ଜିନିଷ ଅଛି। ମାନେ ଅସମ୍ଭବ କଥା, ପିଲାର କିଛି ନ ଜିନିଷ ନେଇକିରି କେମିତି ଆସିଲ? ମୁଁ ତାଙ୍କୁ କହିଲି ତି କ'ଣ, ମୁଁ କହିଲି ତାଲା ପକାଅ, ଝିଅର ବ୍ୟାଗ୍ଟା ନେଇ ଆସ, ମୁଁ ଝିଅକୁ ଧରିକି ଯାଉଛି। ତାଙ୍କର ଆଉ ମନ ନାହିଁ, ତାଙ୍କେ ପଳେଇ ଆସିଲେ ତାଲା ପକେଇକି ଜଲ୍ଦି ଜଲ୍ଦିରେ, ଲେଟ୍ ହେଲାଣି କହିକି। ଆସିଲା ପରେ ଦେଖିଲା ବେଳୁ ଆଉ ଥରେ ତାଙ୍କେ କହିଲେ, ତୁ ବସିଥା, ମୁଁ ଯାଇକି, ମାନେ ପାଖରେ ଏକା ତ ଆମ ଘର ପାଖରେ। ତାଙ୍କେ କହିଲେ, ମୁଁ ନେଇକି ବ୍ୟାଗ୍ଟା ଆସୁଛି। ତ ଆମେ ମା ଝିଅ ବଇକି ଏଇଠି ଟ୍ରେନ୍ ଗାଡ଼ି, ଫ୍ୟାମିଲି ଗାଡ଼ି ସବୁ ପିଲାମାନେ ବସିକିରି ବୁଲୁଛନ୍ତି। ଆମେ ଦେଖୁଛୁ, ତାର କ'ଣ ନା କ'ଣ ଝିକିବା ଦରକାର। ସେଟାକୁ କ୍ୟାପ୍ ପିନ୍ଧେଇଥିଲେ, ସେ ନିଜେ ଝିକିକି କାଟିଦେଲା, କହିଲା ମୋତେ ପିନ୍ଧା ନା କ୍ୟାପ୍। ଇଏ ଗୋଟେ ପିଲା ଜ୍ୟାକେଟ୍ ପିନ୍ଧିବନି, ଏ ଜାଣି ଶୁଣି ଖାସୁଛି ଦେଖ। କ୍ୟାପ୍ ପିନ୍ଧିବନି, ଜ୍ୟାକେଟ୍ ପିନ୍ଧିବନି, କିଛି ପିନ୍ଧିବନି। ପୁଣି ସୁ ପିନ୍ଧିଲେ ବି ସେ ସୁ ଝିକିକିରି କାଢ଼ିବ। ତ ଦେଖାଯାଉ କେତେବେଳୁ ଆସୁଛନ୍ତି। ଆଜି ସଣ୍ଡେଟା, ଟ୍ରାଫିକ୍ ବି ଅଛି, ବଟ୍ ଆମେ ଆସିଲା ବେଳକୁ କିଛି ଟ୍ରାଫିକ୍ ନଥିଲା। ଦେଖାଯାଉ। ଗାଡ଼ିରେ ବସୁ କି ମାମା ତୁ? ଦେଖିବା, ଯଦି ପ୍ୟାରେଣ୍ଟସ୍କୁ ଏଲାଉ କରୁଥିବେ ତ ଆକୁ ନେଇକି ଗୋଟେ ସେ ଟ୍ରେନ୍ ଗାଡ଼ିଟାରେ ଗୋଟେ ଆଉଛି, ସେଇଟାରେ ବସେଇ ହେଲି ଭାବିଛି। ତୁ ବସିବୁ କି ମାମା ଏରେ? ତୁ ଆଉ ଟିକେ ବଡ଼ ହେଲେ ବସିବୁ ହେଲା। ଏଇଟା ବଡ଼ ଭାଇ ବଡ଼ ଦିଦିଙ୍କ ପାଇଁ, ଏଇଟା ତୁ ପିଲିଟା, ପିଲି ଲୋକ ନୁହେଁ। ଏଇଟା ମୁଁ ଏଇଟାରେ କହୁଛି, ଯଦି ଏଇଟାରେ ଛାଡ଼ୁଥିବେ ମାନେ ମୁଁ ଝିଅକୁ ନେଇକି ବସି। ହଁ, ହେଇଠି ଝିଅ ବଇଛନ୍ତି। ଦେଖାଯାଉ, କୋକୋ ମେଲନର ଗୀତ ପକେଇକି ବୁଲଉଛନ୍ତି। ଆଉ ଏଇଟା ଗୋଟେ ଫ୍ୟାମିଲି ବସ୍। ଏଥିରେ ମୋତେ ଲାଗୁନି ବଡ଼ ପିଲାମାନଙ୍କୁ ବସଉଥିବେ, ଛୋଟ ଛୋଟ ପିଲାମାନେ ବାହାରୁଛନ୍ତି ଏଥିରୁ। ଦେଖାଯାଉ।
ଏଥିରେ ବସିଲେଣି କୁଆଡ଼େ କୁଆଡ଼େ କୁଆଡ଼େ? ମୋତେ ନେବନି?
ତମ ପାଖକୁ ଯିବିନି।
ମୋତେ ନେବନି? ମୋତେ ନେବନି?
ନାଇଁ।
ହେଁ?
ତମ ଏଲାଉ ନାହିଁ। ମାମାର ମୋର ବୁଲି ଯାଉଛି କହିଦେ। ଛି ମାମା।
ତା ଧରିକି ବସିଲା, ମୁହଁ ମାରିଦେବ ଏଠି।
ନା, ମୁଁ ଧରିଛି, ସେଥିପାଇଁ ଏଇଠି ବସେଇଲିନି, ମୁଁ ଧରିଥିଲି। ବଡ଼ ଖୁସି।
ହେଁ?
ବଡ଼ ଖୁସି। ସେତେବେଳେ ହେଲାଣି ଦେଖିକି କୋକୋମେଲନ ଗୀତ ବାଜୁଛି, ଦେଖିକି ଖାଲି ହସୁଛି, ଏନେ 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 ନାଚୁଥିଲା ଖାଲି। ମୁଁ ଜଗିଥିଲି ତମେ ଆସିଲେ ବସେଇ ବୋଲି। ଚାଲ।
ଆମେ ଆସିଛୁ ଆକ୍ଚୁଆଲି ଭେଗା ସିଟି ମଲ୍, ଆମ ଘର ପାଖରେ ଏକା। ଏଇ ଏ କ୍ୟାପ୍ଟା ଯେତେ ଥର ପିନ୍ଧେଇବି, ସେ ସେତେ ଥର କାଢ଼ି ଦେଉଛି। ଏବେ କାଢ଼ିଥିବ, ମାଡ଼ ଖାଇବ। ଚାଲେ, ବୁଲିବାକୁ ଯିବା। ଏଇଠି ଆମେ ଆଗରୁ ବି ଆସିଛୁ। ଆମେ ଯେଉଁ ଗଲା ଥର ଆସିଥିଲୁ, ଏଇଠି ଓଡ଼ିଆ ମାନେ ଏଇଠି ଗୋଟେ କ୍ଲବ୍ ଅଛି ଓଡ଼ିଆର, ସମ୍ବଲପୁରୀ ଲୋକମାନଙ୍କର। ଏଇଠି ଡାନ୍ସ କରୁଥିଲେ ନାଇଁ ବା, ରଙ୍ଗବତୀ ଗୀତ ଏସବୁ। ତାଙ୍କର ନୂଆଖାଇ ଆସୁଥିଲା ବୋଲି ତାଙ୍କେ ଡାନ୍ସ କରୁଥିଲେ, ଏଇଠି ପ୍ରମୋଟ୍ କରୁଥିଲେ ତାଙ୍କେ। ଏପଟେ ଆସ, ଏପଟେ ଆସୁନ, ଉପରକୁ ଯାଇ ଆସ। ଚମ୍ପି, ଗିଲି, କୁଆଡ଼େ ଆଇଲୁ? ସେ ଝୁମକାଟା ଯେଉଁ ଦେଖାଉଥିଲ ତ, ଏଇଠି ଝିଅର ଖେଳନା ପାଇଁ। ନା, ଏଇଟା ନାଇଁ, ସେ ଯେଉଁ ଝୁମକାଟା ଧରିଥିଲ ସେଇଟା ଭଲ ଲାଗୁଛି, ଦେଖିଲ? ହଁ, ସେଇଟା ସେ ବଜେଇବ, ଝୁମ୍ ଝୁମ୍ କରୁନ। ହଁ, ନବ ଯଦି ଏଇଟା ନିଅ, ଏଇଟା ଭଲ ଲାଗୁଛି। ତ ଆମର ମେନ୍ ଜାଗାକୁ ଆମେ ପଳେଇଲୁ, ମାନେ ଖାଇବା ପାଇଁ। ଆମେ ମଲ୍ ଆସିଲୁ ମାନେ ଆମେ ଫାଷ୍ଟ କ'ଣ ଖାଇବୁ, ତାପରେ କି କଥା, ତାପରେ କିଣାକିଣି ତ ନାହିଁ। ଆମେ ମଲ୍ ଭିତରୁ କେବେ କିଛି କିଣୁନୁ। ହଁ, ଝିଅର ଏଇ ଖେଳନା ଭଲ ଲାଗିଲା ତ ନେଇଯାଉ ସିନା, ନହେଲେ ଆଉ କିଛି ନାହିଁ। ଖାଇକିରି ବାହାରିବୁ। ଆଉ ଭୋକ ଲାଗିଲାଣି ମୋତେ। ଆଉ ଭିତରେ ଯାହା ଟିକେ ଟିକେ ବୁଲିଦେଲୁ। ଏଇଟା ନେଲି ଗୋଟେ। ମାନେ ନର୍ମାଲ ମଲ୍ ଭିତରୁ 100 ଟଙ୍କା ନେଲା, ଭଲ ଲାଗୁଛି ମୋତେ। ସେ ମେନ୍ ହେଲା ସେ ଝୁମ୍ ଝୁମ୍ ଆୱାଜକୁ ପସନ୍ଦ କରେ, ଏମିତି ଧରିକି ବଜାଏ ସିଏ, ସେଥିପାଇଁ ମୁଁ ଏଇଟା ନେଲି। ଆଉ ମୋତେ କିଛି ଏତେ ଖାସ୍ ଲାଗୁନି। ତାଙ୍କେ ଆହୁରି ତାକୁ ଦେଖାଉଛନ୍ତି, କେଉଁଟା ନେବୁ କହ। ସେ ଏବେ ଆଉ କହିଦିଅ ହେ ତମକୁ ନାଇଁ। ଆସ। ଗିଲି ମାମା, କ'ଣ ଖାଇବୁ ତୁ? କ'ଣ ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ ମଲେ ଶୁନୁ। ହଁ, ନା, ଏଇଠି ବି ଡାନ୍ସ ଷ୍ଟାର୍ଟ ନା କ'ଣ ତୋର? କ'ଣ ଖାଇବା କୁହ ବା।
ଯାହା ଖାଉଛୁ ଖା।
ଆରେ ଆରେ ଆରେ। ଓଇ ଝିଅ ମା। ତ ଆମର କମ୍ବୋ ଗୋଟେ ଅର୍ଡ଼ର କରିଥିଲି, ପଳେଇ ଆଇଲା। କ'ଣ ଇଏ ତ ଖାଇଦେବି କହୁଛି, ମୁଁ ଆକୁ କେମିତି ଛାଡ଼ିକିରି ଆମେ କେମିତି ଖାଇବୁ କେଜାଣି। ଚାଲ, ଖାଅ ଖାଅ, ଜଲ୍ଦି ଖାଅ। ତ ବାହାରିଲୁ ଆମେ, ଏବେ ପଳେଇବୁ ରୁମ୍କୁ। ମାନେ ଏତି ଏତିରେ କି ପେଟ ପୁରିବ? ମୋର ତ ପେଟ ପୁରିଲାନି। ଆସ, ସାଇଡ଼୍ରେ ଅଛ। ଆମ ଦୁଇ ଜଣଙ୍କର ପେଟ ପୁରିଲାନି। ମାନେ କମ୍ବୋ ଆଣିକି ଭାବିଲି ହଁ ଟିକେ ଟିକେ ଦେଇଥିବ, ରୁଟି ଆଣିକି ହେଇଯିବ ବୋଲି ଭାବିଲି, ବଟ୍ ପେଟ ପୁରିଲାନି। ଆମେ ବାହାରୁ ଯାଇ ଦେଖିବା କ'ଣ ଟିକେ ନେଇଯିବୁ, ପାର୍ସଲ୍ କରି ଧରି ପଳଉ, କାହିଁକିନା ସେ ବି କେଁ କେଁ ହେଲାଣି। ସେ ବାହାରୁ ହେଇଛି ମାନେ ଶୋଇବନି, ଏଇଟା ନିଦ ଆଇଲାଣି। ଖାଲି ବୁଲିବ, ଅନେଇବ, ଖେଳିବ, ଏଟାରେ ମନ। ଏଇଟା ନିଦ ଆଇଲାଣି, ଇଆଡ଼େ ଶୋଇଲେ ଶୋଇବନି ସେ। ଚାଲ। ଦେଖ, ସେଇଟାରେ ବଜଉଥିଲା ଏବେ, ପାଟିରେ ନାହିଁ ସେମିତି ବଜଉନୁ, ଯେମିତି ବଜଉଥିଲୁ ବଜା। ହଁ, ମୁଁ କହୁନଥିଲି ତାକୁ ଏ ଝୁମକା ଏଇ ଟାଇପ୍ର ବେଶୀ ଚା। ତ ଆମେ ଏବେ ଘରକୁ ପଳେଇ ଆଇଲୁଣି। ତତେ ନିଦ ଲାଗୁନି? 12ଟା ବାଜିଲାଣି। ସେ ତଳେ ଥୁମ୍ପିକିରି ତା ଥୁମ୍ପା ଆଗ ଅନଉଛି କେମିତି ଦେଖାଯାଉଛି ବୋଲି। ନାଇଁ ନାଇଁ, ଚା ଶୋଇବୁ ଚା। ମାମା ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ। ଝିଅ, ଗୁଡ୍ ନାଇଟ୍ କହିଦେ, କହିଦେ ଗୁଡ୍ ନାଇଟ୍। ପଡ଼ିଯିବୁ ସେ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ମାମା, ମତଲବ ଗୁଡ୍ ନାଇଟ୍। କିଏ କେତେ ପତଳା ହେଇଗଲାଣି, କେତେ ଖାଡ଼ିଙ୍ଗି। ମୋ ଝିଅ ନାଁ ହେଲା ଖାଡ଼ିଙ୍ଗି ସୁକୁଟି ସାହୁ, ସୁକୁଟି ସାହୁ, ସୁକୁଟି ସାହୁ, ସୁକୁଟି ସାହୁ, ସୁକୁଟି ସାହୁ, ସୁକୁଟି ସାହୁ, ଚୁକୁଟି ଚାଉ, ଚୁକୁଟି ଚାଉ, ଚୁକୁଟି ଚାଉ, ଚୁକୁଟି ଚାଉ, ଚୁକୁଟି ଚାଉ। ଓକେ।
ଚାଲନ୍ତୁ, ଗୁଡ୍ ନାଇଟ୍, ଶୁଭରାତ୍ରି। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଆଜି ଭଲ ଲାଗିଲା, ତାହେଲେ please like, share and subscribe କରିବ, ଜମା ବି ଭୁଲିବେନି, ହେଲା? ବାଏ କହିଦିଅ ମାମା। Bye bye bye, good night.
ଆଉ କ'ଣ?